ରାଜା, ଆରେ ରାନୀ, 2 ମିନିଟ୍ ଅପେକ୍ଷା କର, ତମ ଧରିକି ବସିଥିବୁ, ମୁଁ ଯାଉଛି। ହଁ। ରାନୀ, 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 କଣ ହେଲା? ଆଖି ମୁଜନା, କେତେବେଳେ ଶୋଇକି ପଡ଼ିଯିବୁ। ନା ନା ନା, ଆଖି ମୁଜା, ଆଖି ଖୋଲା ରଖିଥା। ଆରେ ରାନୀ, 5 ମିନିଟ୍ ଟିକେ ସମ୍ଭାଳି ଯା। ଜଷ୍ଟ ଆଡଜଷ୍ଟ। ଶୁଣ, ମୁଁ ଏବେ ଯାଇକି ସାଙ୍ଗେ ସାଙ୍ଗେ ଆସୁଛି, 5 ମିନିଟ୍। ବାପରେ, ଏଟା କେତେ ଓଜନ!
ରହ।
ରହିଲି, ବସିଲି।
ଉଠ, ଉଠି ଯା।
ଠିଆ ହେଲି।
ୟାକୁ କୁଆଡେ ନେଇକି ଯାଉଥିଲୁ?
କାହିଁକି? ତମକୁ କଣ ସବୁ କଥା କହିବା ଜରୁରୀ?
ହଁ, ମତେ କହିବାକୁ ପଡିବ। ୟାକୁ ନେଇ କୁଆଡେ ଯାଉଥିଲୁ?
ଏ ବୁଢୀ ବିଲେଇ ଉପରେ ରାଗିଲେ ମୁଁ ଫସିଯିବି। ସେପଟେ ଡେରି ହେଲେ ରାନୀ ଗଳି ପଡ଼ିବ। ଏବେ କଣ କରିବି? ଓ ପ୍ଲିଜ ପିଇସି ମା, ମତେ ଟିକେ ଯିବାକୁ ଦିଅ ପ୍ଲିଜ, ଅର୍ଜେଣ୍ଟ ଅଛି।
ନାହିଁ କହିଲି ପରା।
ରାଜା, କଣ ହେଇଛି? ତମେ ପିଇସୀମାଙ୍କ କଥା ଶୁଣୁନ କାହିଁକି? କଣ ହେଇଛି ମତେ କୁହ।
ଏଇଟା ଆମ ପରିବାର ଭିତର କଥା, ଏଥିରେ ପଶିବା ପାଇଁ ତମେ କିଏ?
ଅପା, ମୁଁ ଭାବୁଥିଲି ମୁଁ ବି ଆପଣଙ୍କର ଆଉ ଗୋଟେ ଝିଅ। ରାଜା ଆପଣଙ୍କ କଥା ଶୁଣିଲେନି, ମତେ ବି ଖରାପ ଲାଗିଲା, ସେଇଥିପାଇଁ କହିଦେଲି। ରାଜା, କଣ ହେଇଛି? ଯଦି ପିଇସୀମାକୁ ନ କହିବ ତାହେଲେ ମତେ କହୁନ।
ମା, ଏଇ ଯୋଉ କଥା କଣ କି, ବାହାରେ ମୋର ଗୋଟେ ଗୁଡ଼ିଟେ ଲାଗିଯାଇଛି ତ, ସେଇଥିପାଇଁ ମୁଁ ଏଇଟା ନେଇକି ଯାଉଥିଲି। ୟା ଉପରେ ଚଢ଼େଇକି ସେଟା କାଟିଦେବି।
ଓ, ଏଇ କଥା ତ। ଚାଚା, ତମେ ଯଦି ଏଇ କଥା ଆଗରୁ ପିଇସୀମାକୁ କହିଦେଇଥାନ୍ତ ତାହେଲେ ସେ କଣ ମନା କରିଥାନ୍ତେ ନା କଣ କହୁଛନ୍ତି ଅପା?
କାହାର ମୋ ଉପରେ ବିଶ୍ୱାସ ଅଛି? ମୁଁ ତ ଭଲ ମଣିଷ ନୁହେଁ, ମତେ କାହିଁକି କହିବ?
ଅପା, ଆପଣ ଏମିତି କାନ୍ଦନ୍ତୁନି। ଆପଣ କାନ୍ଦିଲେ ମତେ ବି କଷ୍ଟ ହେଉଛି। ରାଜା, ଏଇଟା ରଖିଦିଅ, ଉପରେ ଆଉ ଗୋଟେ ବଡ଼ ଟୁଲ ଅଛି, ଯା ସେଇଟା ନେଇଯିବ।
ହଁ, ସେଇଟା ହିଁ ଭଲ ହବ।
ଅପା, କିଏ ଯଦି ଖରାପ ଭାବନ୍ତି ତାହେଲେ ହଂସ କଣ ଆଉ କାଉ ହେଇଯିବ? ଆପଣ ଦେଖିବେ, ଦିନେ ନା ଦିନେ ସମସ୍ତେ ନିଜ ନିଜ ଭୁଲ ବୁଝିବେ ଆଉ ଆପଣଙ୍କୁ ଉଚିତ ସମ୍ମାନ ଦେବେ।
ନା, ଆଉ ପାରିବିନି, ମତେ ଲାଗୁଛି ମୁଁ ପଡିଯିବି। ଗୁଦୁଲ, ମୁଁ ପଡିଗଲେ ତୁ କଣ କରିବୁ?
ଗୁଡୁଲୁ, ମୋ ମୁଣ୍ଡ ଖରାପ ହେଲାଣି, ଆଉ ତୁ ଆରାମସେ କଣ ଶୋଇଛୁ? ଆରେ, ମତେ ଡର ମାଇଲାଣି, କଣ କରିବି? ନା, ମୁଁ ପଡ଼ିବିନି, ମୁଁ ନିଜକୁ ଦମ୍ଭ କରି ରଖିବି। ମୁଁ ପଡ଼ିଗଲେ ତୋ କଥା କିଏ ବୁଝିବ? ତୋ ପାଇଁ କିଏ ଚିନ୍ତା କରିବ? ତୋରି ପାଇଁ ମତେ ଠିକ ରହିବାକୁ ପଡ଼ିବ। ମୋର କି ତୋର କାହାର ବି କିଛି ହବନି ଗୁଡୁ।
ରାଜା, ଏ ରାଜା!
ରାଜା, କୁଆଡ଼େ ତୁ ଯାଉଛୁ?
କାହିଁକି?
ଆରେ, ତୋତେ ପରା ବାପା ଡାକୁଛନ୍ତି, ତୁ ଶୁଣୁନୁ କାହିଁକି?
ମାଉସୀ, ତମେ ଟିକେ ବାପାଙ୍କୁ କହିଦଉନ, ମୋର ଗୋଟେ ଛୋଟିଆ ଅର୍ଜେଣ୍ଟ କାମ ଅଛି, ସେଟା ସାରିବି ତାପରେ ଯିବି।
କୁଆଡ଼େ ଗଲୁ ଯେ? ଆରେ, କିଏ ଅଛ, ଶୁଭୁଛି ନା ନାହିଁ? ସେ ରାଜାକୁ ଡାକ।
ବାପା ଡାକୁଛନ୍ତି ପରା, ଯାଉନୁ ଯାଉନୁ, ଶୁଣିକି ଆସିବୁ।
ଟିକେ ପରେ ଗଲେ ହବନି?
ନାଇଁ, ପରେ ଗଲେ ହବନି, ଏବେ ସାଙ୍ଗେ ସାଙ୍ଗେ ଯା, ଶୁଣିକି ଆସିବୁ।
ମା, ତମକୁ ବାପା ଏତେ ଗାଳି କରୁଛନ୍ତି, ତାପରେ ବି ତମେ ତାଙ୍କ କଥା ଭାବୁଛ? ଯିଏ ତମକୁ ଖରାପ କଥା କହୁଛି, ମୁଁ ତାଙ୍କ ସାଙ୍ଗରେ ଜମାରୁ କଥା ହେବିନି।
ରାଜା, ଅବାଧ୍ୟ ହନି, ଯା, ବାପା କାହିଁ ଡାକୁଛନ୍ତି, ଶୁଣିକି ଆସିବୁ, ଯା।
ନାଇଁ, ମୁଁ ଯିବିନି। ତମକୁ କାହିଁକି ସେ ଖରାପ କଥା କହୁଛନ୍ତି, ଗାଳି ଦଉଛନ୍ତି, ତମ ମନ କଷ୍ଟ କରୁଛନ୍ତି? ମୁଁ ଯିବିନି ମାନେ ଯିବିନି। ବାପା ବହୁତ ଖରାପ।
ରାଜା!
ବାପା ବହୁତ ଖରାପ ହେଇଯାଇଛନ୍ତି ଏବେ। ମା, ତମେ କାନ୍ଦନି, ମୁଁ ବାପାଙ୍କ ସାଙ୍ଗରେ କଥା ହେବି।
ଆଜିକାଲି ତୋର ଦୁଷ୍ଟାମି ବହୁତ ବଢିଗଲାଣି। ଯା ଏଠୁ ଯା, ବାପା କାହିଁ ଡାକୁଛନ୍ତି, ଯା।
ରାନୀ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
କାଇଁ, ଗୁଡ଼ି କୋଉଠି ଲାଗିଛି? ଗୁଡ଼ି କୋଉଠି ଲାଗିଥିଲା ବୋଲି ରାଜା କହୁଥିଲେ, ମତେ ତ କାହିଁ କୋଉଠି ଦିଶୁନି।
ମା ଦେଖିଦେଲେ ସବୁ ସରିଯିବ। ଗୁଡୁଲ, ତୁ କାନ୍ଦିବୁନି ପ୍ଲିଜ।
କିଛି ଅର୍ଜେଣ୍ଟ କାମ ନାହିଁ। ତୋତେ ସେତେବେଳେ ଡାକିଲେଣି, ଶୁଭୁନଥିଲା? ଏତେ ଡେରି ହେଲା କାହିଁ ଆସିବା ପାଇଁ? କ'ଣ ପାଠପଢ଼ା ଠିକଠାକ ଚାଲିଛି ତ? ତୁ କ'ଣ ଭାବୁଛୁ ଏ କିଛି ଦିନ ହେଲା ମୋ ଦେହ ଖରାପ ବୋଲି ମୁଁ କିଛି ଜାଣିପାରୁନି? ମୁଁ ସବୁ ଜାଣିପାରୁଛି। ଆଜି ମୁଁ ତୋତେ ପାଠ ପଢ଼େଇବି, ବୁଝିଲୁ? ଯା, ମ୍ୟାଥ୍ ବହି ନେଇକି ଆସିବୁ, ଯା। ଠିଆ ହେଲୁ କାହିଁକି? ଯା ଆଣେ, ମୁଁ ଦେଖିବି କ'ଣ ପଢ଼ାପଢ଼ି ଚାଲିଛି।
ଏବେ?
ହଁ, ଏବେ ଯା ଆଣିବୁ।
ସେପଟେ ରାନୀ ତାଜା ଉପରେ ବସିଛି, ଏଇପଟେ ବାପା ମତେ ଏମିତି କହିଲେଣି। ଏ ମୁଁ କ'ଣ କରିବି? ମୁଁ ତ ପୁରା ମଲି। କ'ଣ କରିବି ଏବେ?
ଏଇ ଶୁଣିଲୁ?
କ'ଣ?
ସେଠି କ'ଣ ଭାବୁଥିଲୁ?
କିଛି ନାହିଁ।
କ'ଣ ଆଜିକାଲି ଗୋଟେ କଥାକୁ ତୋତେ 5 ଥର କହିବାକୁ ପଡୁଛି ନା କ'ଣ? ଆଁ, ଯା ବହି ଆଣିବୁ ଯା।
ବାପା, ଏ କ'ଣ କି ଯୋଉ ମୁଁ ଗୋଟେ ହୋମୱାର୍କ ଅଧା କରିଥିଲି ଆଉ ତମେ ଡାକିଦେଲ ତ ମୁଁ ପୁରା କରିକି ଆସିବି।
ଠିକ ଅଛି, ଯା, କିନ୍ତୁ ଅଧଘଣ୍ଟା ଭିତରେ ଆସିବୁ, ଡେରି କରିବୁନି।
ହଉ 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 ହଉ, ପୁରା ଅଧଘଣ୍ଟା।
ଯା।
ମା, ଏ ମା, ଉଠେ। ଆରେ ମୁଁ ଏଇଠି ବସିଛି, ମତେ ବି ଡର ମାଡୁଛି। ମୋର ତ କିଛି ହେଇନି, ତୁ କାହିଁକି ମତେ ଦେଖୁ ଦେଖୁ ବେହୋସ ହେଇଗଲୁ?
ରାନୀ, ଟେନସନ ନେନି, ମୁଁ ଆସିଗଲି। ରାନୀ, ମା ଏଠି କେମିତି ଆସିଲେ?
ଆରେ ସେସବୁ ଛାଡ଼, ମୁଁ ପରେ କହିବି। ତୁ ଆଗ ମାଙ୍କୁ ଉଠା, ଯା ଉଠା। ଆଉ ତୁ ଆଗ ମାଙ୍କୁ ଉଠିଲୁ। ଆରେ ମା ଅଚେତ ହେଇକି ପଡିଛି, ତାକୁ ସୁସ୍ଥ କରେ। ଆରେ ଉଠୁନୁ କାହିଁକି, ଉଠା।
ହଉ ହଉ। ନା ରାନୀ, ଆଗ ତୁ। ଯଦି କିଏ ଦେଖିଦବ ନା ତାହେଲେ ସବୁ ସରିଯିବ। ରାନୀ, ରାନୀ, ଟିକେ ଟ୍ରାଏ କର ଆଉ ଟିକେ। ଏତେ ଉପରେ ଚଢିଛୁ ଯେ ଯେତେ ଯାହା କଲେ ବି ହାତ ପାଉନି।
ତାହେଲେ ଏଇନା କଣ ହବ? ମୁଁ କଣ ଓହ୍ଲେଇ ପାରିବିନି? ଭଗବାନ!
ରହ ରହ, ମୁଁ ଦେଖୁଛି, ଯେମିତି ହେଲେ ବି ତତେ ତଳକୁ ଆଣିବି।
ରାଜା, ମୁଁ ଏଠି ଅଛି, କଣ କରୁଛୁ? ତୁ କଣ ମୋଗଲି ଏମିତି ଚଡି ପିନ୍ଧି ଛିଡା ହେଇଛୁ?
ରାଜା, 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 ରାନୀ କାଇଁ?
କୋ ରାନୀ? ଆମ ରାନୀ? ଆରେ ସେ ତ ଘର ଭିତରେ ଅଛି, ସେ ଏଠିକି କେମିତି ଆସିଲା?
ରାଜା, ମୁଁ ନିଜେ ଦେଖିଛି, ରାନୀ ତାଜା ଉପରେ ଥିଲା।
ରାନୀ ପୁଣି ଏ ତାଜା ଉପରେ? ସେ ଡରକୁରେ ସେ ଏଠିକି ଆସିନି। ଆରେ ମୁଁ ପରା ଏବେ ସାଙ୍ଗେ ସାଙ୍ଗେ ଦେଖିକି ଆସିଲି, ସେ ଘର ଭିତରେ ଅଛି। ଯଦି ମିଛ ଭାବୁଛ ତାହେଲେ ଆସୁନ ମୋ ସାଙ୍ଗରେ, ଦେଖିବ, ଆସ।
ପିଇ ଦେ, ନେ ପିଇ ଦେ। ଆରେ ତୁ କାନ୍ଦେ ନା, ନେ ପିଇ ଦେ, ପିଇ ଦେ। ଶୁଣ ଗୁଡୁ, ମୁଁ ଟିକେ ନାକୁ ବାହାରକୁ ଯାଉଛି, ତୁ ଏଇଠି ଥା, ମୁଁ ଅଳ୍ପ ସମୟ ଭିତରେ ଆସିଯିବି। ଶୋଇପଡ଼, ମୁଁ ଯାଉଛି, କାନ୍ଦିବୁନୁ।
ରାନୀ, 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 ତୁ କୋଉଠି ଅଛୁ? ରାନୀ!
ଇଏ କଣ କଲୁ ତୁ? ଶାଢୀ ଉପରେ ଶୁଶୁ କରିଦେଲୁ। ଆରେ ତତେ ଯଦି ଶୁଶୁ ଲାଗୁଥିଲା ତୁ କହିଥାନ୍ତୁ ମତେ ଦିଦି ଶୁଶୁ ଲାଗୁଛି, ଶୁଶୁ ଲାଗୁଛି, କହିଲୁନି କାହିଁକି? ତୋତେ ବାଥରୁମ ନେଇ ଯାଇଥାନ୍ତି, କହିଥାନ୍ତୁ ନା, କହିଲନି। ହଉ ହଉ ଛାଡ଼, କରି ତ ସାରିଲୁଣି। ହଉ ଏଇଠି ଶୋଇଥା, କୁଆଡ଼େ ବି ଯିବୁନି, ମୁଁ ସାଙ୍ଗେ ସାଙ୍ଗେ ବାହାରୁ ଯାଇକି ଆସୁଛି, ହେଲା?
ରାନୀ, ତୁ କୋଉଠି ଅଛୁ? ରାନୀ, ତୁ ଶୁଣୁନୁ କାହିଁକି? ରାନୀ, ରାନୀ, ରାନୀ!
ରାନୀ, ଆରେ ଏଇଠି କୋଉଠି ଥିବ, ମୁଁ କହିଛି ପରା, ସେ ଗୋଟେ ଚୁଟକି ମାରିକି ପଳେଇ ଆସିବ। ରାନୀ, ରାନୀ, ରାନୀ!
କ'ଣ ହେଲା ସମୁଦୁଣୀ? କ'ଣ ହେଲା? ଆପଣ ରାନୀକୁ କାହିଁ ଖୋଜୁଛନ୍ତି?
କଥା କଣ କି, ଏ ଯୋଉ ବାହାରେ ମାଙ୍କ ମୁଣ୍ଡ ବୁଲିଲା, ସେ ବେହୋସ ହେଇଗଲେ, ନେଇକି ଆସିଲି।
କ'ଣ ହେଲା ସମୁଦୁଣୀ? ଆପଣ ଅଚେତ ହେଇ ପଡ଼ି ଯାଇଥିଲେ? କ'ଣ ଦେହ ଭଲ ଲାଗୁନି?
ରାନୀ, ରାନୀ, ତୁ କୋଉଠି ଥିଲୁ? ତୋର କିଛି ହେଇନି ତ?
ମା, ତୁ ଏମିତି କାହିଁ ପଚାରୁଛୁ? ମୁଁ ତ ମୋ ରୁମରେ ହେଇଥିଲି।
ମା, ମା, ମାଙ୍କର ମୁଣ୍ଡ ବୁଲେଇଲାନି, ତାଙ୍କୁ ଟିକେ ରୁମକୁ ନେଇଯାଅ ନା। ଯା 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 ଜଲ୍ଦି।
ହଁ ହଁ ମା, ତୁ ଯା, ତୋ ମୁଣ୍ଡ ବୁଲେଇଲାଣି, ଯା।
ସମୁଦୁଣୀ, ଚାଲ ଚାଲ।
ସମୁଦୁଣୀ, ମୋର କିଛି ବି ହେଇନି।
ମୁଁ କିଛି ଶୁଣିବିନି, ଚାଲିଲେ ରେଷ୍ଟ ନେବେ, ଚାଲ। ହେଲା, ଚାଲନ୍ତୁ, ଚାଲ।
ପୁଣି କଣ ହେଲା? ମୁହଁଟା ଏମିତି ହାଣ୍ଡି ଭଳିଆ କାହିଁକି କରୁଛୁ?
ଗୋଟେ ବହୁତ ବଡ ପ୍ରୋବ୍ଲେମ ହେଇଗଲା।
ପ୍ରୋବ୍ଲେମ? କି ପ୍ରୋବ୍ଲେମ? ନେ, ଏଟା ଶୁଙ୍ଘିଲୁ। ଗନ୍ଧ ଲୋ।
ରାଜା, ତୁ ଗୋଟେ ବୁଦ୍ଧି କରେ, ମତେ ହେଲ୍ପ କରେ।
ଆରେ କଣ କରିବି?
ମୁଁ ସେସବୁ ଜାଣିନି ତୁ କଣ କରିବୁ କଣ ନାହିଁ। କରେ ପ୍ଲିଜ।